ବର୍ତ୍ତମାନ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଭୀମ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଯାଇଛି ଲିଙ୍କ୍ ଉପରେ କ୍ଲିକ୍ କରି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ। ବର୍ତ୍ତମାନ ମୁଁ ଦେଖାଉଛି, ଦେଖନ୍ତୁ, ଉପରେ ଅଛି ନ୍ୟୁ ରେଜିଷ୍ଟ୍ରେସନ୍ ଏବଂ ଲଗ୍ଇନ୍। ମୁଁ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କରି ଦେଖେଇବି ଆପଣମାନଙ୍କୁ। ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲି। ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ଦେଲି ଗୋଟେ ନାଁ। ମୁଁ ଯେହେତୁ ଡେମୋ ପାଇଁ ଆପ୍ଲାଏ କରୁଛି, ମୁଁ ଯେକୌଣସି ଗୋଟେ ନାଁ ଦେଇଦେଉଛି, ସାଗର ରାଉତ ଦେଇଦେଲି, ସାଗର ରାଉତ। ଏବଂ ନିଜର 10th certificate date of ବାର୍ଥରେ ଦିଅନ୍ତୁ। ମୁଁ ଏଠି ସପୋଜ୍ କରିଦେଲି ମାର୍ଚ୍ଚ 1 2000 ମସିହା। ଏଇଠି କନଫର୍ମ ମଧ୍ୟ ସେଇ ଡେଟ୍ ଦେବି, ମାର୍ଚ୍ଚ 1 2000 ମସିହା ବୋଲି। ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଦୁଇଟା କନଫର୍ମ ଦେଲି। ଏଠି ମୋବାଇଲ ନମ୍ବର ମଧ୍ୟ ଦେବି କନଫର୍ମ। ଏପଟେ ସେମ୍, ପୁରା ସେମ୍ କନଫର୍ମ କରିବେ। ଦେଖନ୍ତୁ, ଗ୍ରୀନ୍ ଠିକ୍ ହେବା ଦରକାର ସବୁଠି। ଏଠି ଜିମେଲ୍ ବର୍ତ୍ତମାନ ମୁଁ ଦେବି। ଦେଖନ୍ତୁ, ଜିମେଲ୍। ହଁ, ଦେଖନ୍ତୁ, ଯାହା ବି ଯେଉଁଠି ଦେବେ, ଦେଖନ୍ତୁ, ସବୁ ଗ୍ରୀନ୍ ଟିକ୍ ହେବା ଦରକାର। ଏ ପାସୱାର୍ଡ଼ ଏଠି ମଧ୍ୟ ଦେଖନ୍ତୁ ମୁଁ ଦେଇଦେଉଛି। ହଁ, ଏବେ ଦେଖନ୍ତୁ, ଏଠି ଶୋ ଅଛି। ଏଇଠି ପାସୱାର୍ଡ଼ ଯଦି ଆପଣ ଦେଖି ବି ପାରିବେ। ଏବେ ଦେଖନ୍ତୁ, ମୁଁ କ'ଣ ରେଜିଷ୍ଟର ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏବେ ବର୍ତ୍ତମାନ କ'ଣ ହେଲା? ମୋ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ଏବେ ମୁଁ ଯିବି କ'ଣ ନା ଲଗ୍ଇନ୍କୁ। ଦେଖନ୍ତୁ, ଲଗ୍ଇନ୍ ଏଇଠି ଅଛି। ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କଲି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଫାଷ୍ଟ ମୁଁ ମୋବାଇଲ୍ ନମ୍ବର ଦେବି। ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବରରେ ରେଜିଷ୍ଟ୍ରେସନ୍ କଲି, ମୋବାଇଲ୍ ନମ୍ବର ଦେଲି। ଏଠି ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ ଦେଲାବେଳେ ଏଠି କ୍ୟାପଚାଟି ଏଣ୍ଟର କରିଦିଅନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଲଗ୍ଇନ୍ ହେଇଯିବ। ଦେଖନ୍ତୁ, ଏଇଠି କ'ଣ ଅଛି ନା ଆମର click to apply. Click to ଆପ୍ଲାଏରେ click କଲା ପରେ ଦେଖନ୍ତୁ, ଆମର ଏଇ ଅପସନ୍ଟି ଆସିବ। ଚାରିଟି ଅପସନ୍ ଆମର ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଫାଷ୍ଟ ଦେଖନ୍ତୁ ଟ୍ରେନିଂ, ଯେଉଁମାନେ କଣ୍ଟିନ୍ୟୁରେ ଅଛନ୍ତି ସେକେଣ୍ଡ ଅପସନ୍ ଦେବେ, ଯେଉଁମାନେ ଅଲରେଡ଼ି ଟ୍ରେଣ୍ଡ ସେମାନେ ଟ୍ରେଣ୍ଡରେ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏବେ ଦେଖନ୍ତୁ କ'ଣ ନା ଏଇଠି ଦେଖନ୍ତୁ, ପେପର୍ 1 ନା ପେପର୍ 2 ନା ବୋଥ୍ ପେପର୍, ଆପଣ ଯେଉଁଥିପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଥିପାଇଁ ଦେବେ। ଠିକ୍ ଅଛି। ମୁଁ ପେପର୍ 2 କରି ଦେଖାଉଛି। ପେପର୍ 2 ଦେଖେଇଲି। ତ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଯଦି ବିଇଡ଼ି କରିଥିବେ କି ଯେଉଁ DLED କରିଥିବେ କି ଡିପ୍ଲୋମା ମାନେ DLED, diploma in elementary education କି ସିଟି କରିଥିବେ, ସେମାନେ ନିଜ ନିଜ କ୍ୱାଲିଫିକେସନ୍ ଅନୁସାରେ ଦେବେ। ବର୍ତ୍ତମାନ ଯେହେତୁ ମୁଁ ବିଇଡ଼ି କରିଛି, at least 50% mark in graduation and BEd। ଦେଖନ୍ତୁ, ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ, ଯେଉଁମାନେ SEBC ପିଲା ହୁଅନ୍ତୁ କିମ୍ବା SC ପିଲା ହୁଅନ୍ତୁ, ଯଦି ସେମାନେ କି ଜେନେରାଲ ପିଲା ବି ହୁଅନ୍ତୁ, ଜେନେରାଲ ପିଲା ତ 50% ଉପରେ ଦେବେ, SC, SEBC କିମ୍ବା ST ପିଲା ଥାଆନ୍ତି, ତ ସେମାନେ ଯେଉଁ 50% ଯଦି ଉପରେ ଆପଣଙ୍କର ଅଛି, ଆପଣ ସେଇ ଅପସନ୍ଟି ହିଁ କ୍ଲିକ୍ କରନ୍ତୁ। ତ ଠିକ୍ ଅଛି, ମୁଁ ଏବେ କ'ଣ କରିବି ନା at least 50% mark in graduation and BEd, ଏଇଟାକୁ ମୁଁ କ୍ଲିକ୍ କଲି। ଏଇଟା କ୍ଲିକ୍ କଲି। ଏବେ ଦେଖନ୍ତୁ, ଆଗକୁ ଯିବା ନା ଆମର ଯଦି ଆର୍ଟ୍ସ ପିଲା ସୋସିଆଲ ସାଇନ୍ସ ଦେବେ, ସାଇନ୍ସ ପିଲା ମାଥ୍ ଆଣ୍ଡ ସାଇନ୍ସ ଦେବେ। ଠିକ୍ ଅଛି, ମୁଁ ଏବେ ଦେଇଦେଉଛି ସୋସିଆଲ ସାଇନ୍ସ। ସୀତାରାମ। ହଁ, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ, MIL ଲାଙ୍ଗୁଏଜଟି କ'ଣ, ଯାହାର ଯାହା ଲାଙ୍ଗୁଏଜ। ଆମର ଯେହେତୁ ଆମେ ଓଡ଼ିଆ ପିଲା, ଆମେ ଓଡ଼ିଆ ଦେବା। ଯାହାର ହିନ୍ଦୀ ଅଛି ସେମାନେ ହିନ୍ଦୀ ଦେବେ। କିନ୍ତୁ ଆମେ ଯେହେତୁ ଆମେ ଓଡ଼ିଆ ପିଲା, ଆମର MIL, ଆମେ ଗ୍ରାଜୁଏସନ୍ରେ MIL ପଢ଼ିଛେ, ମେଟ୍ରିକ୍ରେ, +2 ସବୁଠି MIL ପଢ଼ିଛେ, ତ ସେଇ ଜାଗାରେ ଆମେ MIL ହିଁ ଦେବା, ଓଡ଼ିଆ ହିଁ ଦେବା। ଠିକ୍ ଅଛି। ଏବେ ଦେଖନ୍ତୁ, କଣ୍ଟିନ୍ୟୁ କରିବା। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। ଗୋଟିଏ ଷ୍ଟେପ୍ ଆମର କମ୍ପ୍ଲିଟ୍ ହେଇଯାଇଛି ଏବଂ ପର୍ସନାଲ୍ ଡିଟେଲ୍ସ ଦେବା। ଏଠି ଦେଖନ୍ତୁ, ଆପ୍ଲିକାଣ୍ଟ ନେମ୍। ଏଠି ଆପ୍ଲିକାଣ୍ଟ ନେମ୍ କ'ଣ, ଆପ୍ଲିକାଣ୍ଟ ନେମ୍ ଯାହା ଥିଲେ ଦେଇଦେବେ ଏଠି ନିଜର ନିଜର। ଏଠି ବାପାଙ୍କ ନାଁଟି ମଧ୍ୟ ଦେଇଦେବେ। ଏଠି ମାଆଙ୍କ ନାଁଟି ଦେବେ। ଏ ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ show କରିଥିବ। ତାପରେ କ'ଣ କରିବେ ନା ଏଠି ଜେଣ୍ଡର ଦେବେ। ଜେଣ୍ଡରରେ ମେଲ୍ ଫିମେଲ୍ ଯାହାର ଯାହା ଅଛି ଦେବେ। ଲେଡ଼ିଜ୍ ମାନେ ଦେବେ, ଏ ଯାହା ଯିଏ ଦେବା କଥା ଦେବେ ନିଜ ନିଜର। ଏଠି ଜେଣ୍ଡର, ହଁ, ଏଇଠି ଦେଖନ୍ତୁ, ଏଠି ଜେଣ୍ଡର ଚୁଜ୍ କରିଦେଲି ମୁଁ ମେଲ୍ରେ। ଏବଂ କାଟେଗୋରୀ ଦେବେ। କାଟେଗୋରୀ ଯାହାର ଯାହା କାଟେଗୋରୀ ସେ ଅନୁସାରେ ଦେବେ। SC, ST, SEBC, UR, ଆପଣ ଯାହା ଦେଇପାରିବେ, ନିଜ ନିଜର କାଟାଗୋରୀ ଅନୁସାରେ ଦେବେ। ଏଠି ଦେଖନ୍ତୁ, ଯଦି SC ଦେଉଛନ୍ତି ତ ଏଠି ସାର୍ଟିଫିକେଟ୍ ମାଗିବ। SEBC ଦେଲେ ବି ସାର୍ଟିଫିକେଟ୍ ନମ୍ବର ମାଗିବ। ତେଣୁକରି ମୁଁ ସାର୍ଟିଫିକେଟ୍ ନମ୍ବର କେଉଁଠି ଦେବି? ଯେହେତୁ ଡେମୋ ପାଇଁ ଆପ୍ଲାଏ କରୁଛି, ମୁଁ ଏଠି UR choose କରିଦେବି। ଠିକ୍ ଅଛି ପିଲାମାନେ, ଆପଣମାନେ ନିଜ ନିଜ କାଟେଗୋରୀ ଅନୁସାରେ ଦେବେ। ଏଠି ଦେଖନ୍ତୁ, ଆପ୍ଲିକାଣ୍ଟ କାଟେଗୋରୀ କ'ଣ। ଦେଖନ୍ତୁ, ଆମର କମ୍ପ୍ଲିଟ୍ କୋର୍ସ ସରିଛି, ଯିଏ ଇନ୍ ସର୍ଭିସ୍ ତାଙ୍କୁ NOC ଦରକାର ପଡ଼ିବ ଏବଂ ଯିଏ କଣ୍ଟିନ୍ୟୁ 1 ଇୟର୍ ଅଛି, ସାର୍ଟିଫିକେଟ୍ ସେମାନେ ବି ଆଣି କରିପାରିବେ। କଣ୍ଟିନ୍ୟୁ ସାର୍ଟିଫିକେଟ୍ ବି ଅଛି, ଫର୍ମାଟ୍ ତାର ଅଛି। ଠିକ୍ ଅଛି, ଆମେ ଯେହେତୁ ସରିଯାଇଛି, ଆମେ ଫାଷ୍ଟ ଅପସନ୍ଟି କ୍ଲିକ୍ କରିବା। ଏବେ ଦେଖନ୍ତୁ କ'ଣ ନା ଡିଟେଲ୍ସ ଆଡ୍ରେସ୍ ଦେବା। ଆଡ୍ରେସ୍ଟା ଦେଲେ ଦେଖନ୍ତୁ, ଆପଣଙ୍କର ବ୍ଲକରେ ନା NOCରେ ନା ମ୍ୟୁନିସିପାଲିଟିରେ ନା କର୍ପୋରେସନରେ। ତ ଆମର ଯେହେତୁ ବ୍ଲକରେ, ଗାଁ ରୁରାଲ୍ ଏରିଆ, ତେଣୁକରି ମୁଁ ବ୍ଲକ୍ ଚୁଜ୍ କଲି। ଯାହାର ଯାହା ସେ ଅନୁସାରେ ସେମାନେ ଦେବେ। ଏବଂ ଏଠି ବ୍ଲକର ନେମ୍ଟା ମୁଁ ଲେଖିଦେଲି। ଏଠି ଦେଖନ୍ତୁ, ଆମ ବ୍ଲକ୍ ନେମ୍ଟା ଲେଖିଦେଲି। ଏଠି ଡିଷ୍ଟ୍ରିକ୍ଟଟି ଚୁଜ୍ କଲି। ଏବେ କ'ଣ କରିବା ନା ଏଠି ଆଟ୍ ଦେବା। ଆଟ୍ରେ ଦେଖ, ମୁଁ ଚୁଜ୍ କରିଦେଲି, ପୋଷ୍ଟ ବି ଚୁଜ୍ କରିଦେଲି ଏବଂ ପିନ୍କୋଡ଼୍ ବି ଚୁଜ୍ କରିଦେଲି। ତାପରେ ନିଜ ନିଜ ଅନୁସାରେ ନିଜ ନିଜ ଆଡ୍ରେସ୍ ଦେବେ। ଏଠି ଯେହେତୁ ଆମର ସବୁ ସେମ୍, ମୁଁ "Click here if same as permanent address", ସେଇଠି ମୁଁ କ୍ଲିକ୍ କରିଦେଲେ ଅଟୋମେଟିକ୍ ସେ ଫିଲ୍ଅପ୍ ହେଇଯିବ। ଏବେ ସେକେଣ୍ଡ ଷ୍ଟେପ୍ ଆମେ କମ୍ପ୍ଲିଟ୍ ଫିଲ୍ଅପ୍ କରିଦେଇଛେ ଏବଂ ଆମେ ୟାକୁ କ'ଣ କରିବା ନା ସେଭ୍ ଆଣ୍ଡ ନେକ୍ସଟ କରିବା। ପରବର୍ତ୍ତୀ ଷ୍ଟେପ୍କୁ ଆମେ ଯିବା। ଯେହେତୁ ହଁ, PWD, ସରି, PWD ଏଠି ଗୋଟେ ଛାଡ଼ି ଦେଇଥିଲି, PWD ଏଠି ନୋ ଦେବେ। ହଁ, ଏବେ ଆମର ହେଇଯାଇଛି। ତ ଏବେ ପରବର୍ତ୍ତୀ ଷ୍ଟେପ୍କୁ ଆମେ ଯିବା, ସେଭ୍ ଆଣ୍ଡ ନେକ୍ସଟ କରିବା। ସେଭ୍ ଆଣ୍ଡ ନେକ୍ସଟ କଲେ ଦେଖନ୍ତୁ, ଆମର ଆସିଲା ସବଜେକ୍ଟ ଟେକେନ୍। ଗ୍ରାଜୁଏସନ୍ରେ କ'ଣ ସବଜେକ୍ଟ ଥିଲା, ଗ୍ରାଜୁଏସନ୍ ଯାହା ଯାହା ସବଜେକ୍ଟ ଥିଲା ଆପଣମାନେ ଏଠି ଦେଇଦେବେ। ମୁଁ ଯେହେତୁ ଡେମୋ ପାଇଁ ଦେଉଛି, ଏଠି ମୁଁ ଦୁଇଟି ସବଜେକ୍ଟ ଲେଖିଦେଉଛି, ବାକି ଆପଣମାନେ ନିଜ ନିଜ ସବଜେକ୍ଟ ଦେବେ। ଏଠି କ'ଣ ନେମ୍ ଅଫ୍ the board, ଏଠି ଆମର ୟୁନିଭର୍ସିଟି ନାଁ ଲେଖିଦେବେ କି କାଉନସିଲ୍ ନାଁ ଲେଖିଦେବେ। ମ୍ୟାକ୍ସିମମ୍ ମାର୍କ କେତେ, ମ୍ୟାକ୍ସିମମ୍ ମାର୍କ ଯାହା ଥିଲା ଗ୍ରାଜୁଏସନ୍ରେ ନିଜ ନିଜର ଦେଇଦେବେ। ଏଠି କ'ଣ ଅପସନ୍ କେତେ କିଏ ରଖିଛନ୍ତି ଦେଇଦେବେ। ଅଟୋମେଟିକ୍ ଏଠି ପରସେଣ୍ଟ ଆସିଯିବ। କେଉଁ ଡିଭିଜନ୍ ଆପଣମାନେ ଲେଖିଦେବେ। ଯଦି ଫାର୍ଷ୍ଟ ଡିଭିଜନ୍ ଫାର୍ଷ୍ଟ ଲେଖିବେ, ସେକେଣ୍ଡ ଲେଖିଲେ ସେକେଣ୍ଡ ଲେଖିବେ, ଥାର୍ଡ଼ ଲେଖିଲେ ଥାର୍ଡ଼ ଲେଖିବେ। ଏବେ ଦେଖନ୍ତୁ, ପ୍ରଫେସନାଲ୍ କୋର୍ସ, ପ୍ରଫେସନାଲ୍ କ'ଣ ଆମ ବିଇଡ଼ି ଯାଉଛି ପ୍ରଫେସନାଲ୍। ଏଠି ଲେଖିଲେ name of the examination B.Ed, Bachelor of Education। ଏଠି ମେଥଡ଼ ସବଜେକ୍ଟ ଯାହାର ଯାହା ଆପଣମାନେ ଲେଖିବେ method subject. Name of institute, ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ରେ କରିଥିଲେ ଲେଖିବେ। ଏବଂ ଏଇଠି ଆମର ଦେଖନ୍ତୁ କ'ଣ RTI, RTI ଆମର ୟେସ୍ କି ନୋ, ସରି, NCT, NCT ଆମର ଅଛି। NCT ଆମର ଲେଖିଥିଲେ, NCT application ବୋଲି ଅଛି ସବୁ ଆମର ଲେଖିଦେଲେ। ଏଇଠି କ'ଣ କଲେ, ବର୍ତ୍ତମାନ ଆମର ନିଜ ୟୁନିଭର୍ସିଟି ନାଁଟା ଲେଖିବେ, ୟୁନିଭର୍ସିଟି ଟୋଟାଲ୍ ମାର୍କଟା କେତେ ସେଇଟା ବି ଲେଖିବେ ଏବଂ କେତେ ମାର୍କ ରଖିଛନ୍ତି ଏଠି ପକେଇବେ। ଏଠି ଅଟୋମେଟିକ୍ ପରସେଣ୍ଟ ଆସିଯିବ। ଆଉ ଫାର୍ଷ୍ଟ ଡିଭିଜନ୍ ବୋଲି କି ସେକେଣ୍ଡ, ଯାହାର ଯାହା ଡିଭିଜନ୍ ଅନୁସାରେ ପକେଇବେ। ଏଠି ବର୍ତ୍ତମାନ ଦେଖନ୍ତୁ ଗୋଟେ ମୁଖ୍ୟ କଥା, ଫଟୋ। ଫଟୋଟି ଆମର ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ହିଁ ଦେବେ। ମୁଁ ଫଟୋ ଦେଇଦେଉଛି ଆପଣମାନଙ୍କୁ ଅପଲୋଡ଼ କରି, ସିଗ୍ନେଚର୍ ବି ମଧ୍ୟ ଅପଲୋଡ଼ କରିଦେଉଛି। 500 PXରେ ସବୁ ଥିବା ଦରକାର। ଏବେ କ'ଣ କରିବା, ଆମର ସବୁ ଫିଲ୍ଅପ୍ ହେଇଯାଇଛି। ଏବେ ନେକ୍ସଟ, ସେଭ୍ ଆଣ୍ଡ ନେକ୍ସଟକୁ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଲାଷ୍ଟ ଏବେ ଆସିଯାଇଛି, ପ୍ରିଭ୍ୟୁ ଅପସନ୍ ଦେଖନ୍ତୁ ଆସିଗଲା, ସବୁ ଠିକ୍ ଅଛି। ତଳ ଆଡ଼େ ଦେଖନ୍ତୁ, ଏଇଠି ଅପସନ୍ରେ ଅଛି ଆମର ଦୁଇଟି ଟିକ୍ ମାରିବେ। ଟିକ୍ ମାରିଲା ପରେ ଆମେ କ'ଣ କରିବା ନା କନଫର୍ମ ଆଣ୍ଡ ସବମିଟ୍ କରିବା। କନଫର୍ମ ସବମିଟ୍ ଦେଖନ୍ତୁ ଆସିଲା, ଓକେ କରିବେ। ଓକେ କଲା ପରେ ଏଇଠି ଦେଖନ୍ତୁ, ଆମର ଯେହେତୁ ଆମେ ଜେନେରାଲ୍ ଆପ୍ଲାଏ କରିଛେ, ଆମ 900 ଟଙ୍କା ଦେଖାଉଛି। ଆମେ ବର୍ତ୍ତମାନ ଏଇଠି ପେରେ କ୍ଲିକ୍ କରିବା, ପେମେଣ୍ଟ ଯାଇ ପେ କରିବା ଆମର ଏବଂ ଆପ୍ଲିକେସନ୍ଟି କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ଆମର ଦେଖନ୍ତୁ ଏଇଠି ଶୋ କରିବ ଭ୍ୟୁ ଆଣ୍ଡ ପ୍ରିଣ୍ଟ। ଏ ଭ୍ୟୁ ଆଣ୍ଡ ପ୍ରିଣ୍ଟରେ କ୍ଲିକ୍ କରି ଆପଣମାନେ ନିଜ ନିଜର ଆପ୍ଲିକେସନ୍ଟି ପ୍ରିଣ୍ଟ କରିପାରିବେ। ଦେଖ, ଠିକ୍ ଅଛି। ଏବେ ଆପଣମାନେ ବୁଝି ଯାଇଥିବେ ଏବଂ ନିଜ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଭଳି ଭାବରେ ଆପ୍ଲିକେସନ୍ଟି ଆପ୍ଲାଏ କଲାବେଳେ କୌଣସି ପ୍ରକାର ତ୍ରୁଟି ନ ରୁହେ। ଯାହାର କିଏ କେଉଁଠି ନ ବୁଝିପାରିଲା, ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନିହାତି ରୂପରେ ତାକୁ କ୍ଲାରିଫାଏ କରିବି କିମ୍ବା ସଲ୍ୟୁସନ୍ କରିବି, ଆପଣମାନଙ୍କୁ ବତାଇଦେବି। ଠିକ୍ ଅଛି, ଏବେ ରହିଲି, ଜୟ ଜଗନ୍ନାଥ,